ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦି ଓଭାଲରେ ଚାଲିଛି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍। ଏହାର ଫାଇନାଲ ମ୍ୟାଚ୍ରେ ନିରାଶ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। କଙ୍ଗାରୁ ଦଳ 669 ରନ୍ କରିଥିବା ବେଳେ ଭାରତ ଦ୍ୱିତୀୟ ଦିନ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ କରିଛି। ଟାଇଟଲ ମୁକାବିଲାରେ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ରହିଛି। ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ଆଉଟ୍ ହେବା ପୂର୍ବରୁ ବୋର୍ଡର ବିଶାଳ ରନ୍ କରିଥିଲା। ଏହାର ବିପକ୍ଷରେ ଭାରତୀୟ ଟିମ୍ ବ୍ୟାଟିଂରେ ବିପର୍ଯ୍ୟୟର ସାମ୍ନା କରିଛି। ହାତରେ 5 ୱିକେଟ୍ ଥିବା ବେଳେ ଭାରତ ଏବେ ଅଷ୍ଟ୍ରେଲିଆଠାରୁ 318 ରନ୍ ପଛରେ ରହିଛି। କଙ୍ଗାରୁ ଦଳ ପ୍ରଥମ ଇନିଂସର ଜବାବରେ ଭାରତର ଦୁଇ ଓପନର ରୋହିତ ଏବଂ ଗିଲ୍ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଗ୍ରାଉଣ୍ଡରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଅଧିନାୟକ ରୋହିତ ଶର୍ମା ମାତ୍ର 15 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 13 ରନ୍ କରି ଆଉଟ୍ ହୋଇଥିଲେ। ଅଭିଜ୍ଞ ଖେଳାଳି ଚେତେଶ୍ୱର ଏବଂ ବିରାଟ କୋହଲି ମାତ୍ର 14 ରନ୍ କରିବାରେ ସକ୍ଷମ ହୋଇଥିଲେ। ଭଲ ଆରମ୍ଭ କରିଥିଲେ ମଧ୍ୟ ଉଭୟ ଖେଳାଳି ବଡ଼ ସ୍କୋର କରିପାରିନଥିଲେ। ବିରାଟ କୋହଲି ଆଉଟ୍ ହେବା ପରେ ଭାରତ ସଙ୍କଟରେ ପଡ଼ିଯାଇଥିଲା। ହେଲେ ଜାଡେଜା ଏବଂ ରାହାଣେ ଦଳକୁ ଆଗକୁ ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ, କାମରେନ୍ ଗ୍ରୀନ୍ ଓ ନାଥାନ ଲିଅନ୍ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଦିନରେ ଟସ୍ ହାରି ପ୍ରଥମ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ପ୍ରଥମ ଦିନ ଖେଳ ଶେଷ ବେଳକୁ ଦଳ 85 ଓଭର ଖେଳି 3 ୱିକେଟ୍ ହରାଇ 327 ରନ୍ କରିଥିଲା। ପ୍ରଥମ ଇନିଂସରେ ଭାରତୀୟ ବୋଲର ବେଶ୍ ପ୍ରଭାବଶାଳୀ ବୋଲିଂ କରିପାରିନଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଦଳ ଏବେ ବଡ଼ ସ୍କୋର ହାସଲ କରିପାରିଛି। Bureau report, Odisha Bhaskar.